ଖବରକୁ ଆସିବା। ଆସନ୍ତା 48 ଘଣ୍ଟାରେ ବଢ଼ିବ ଶୀତ। ଆଜି ରାତିରୁ କମିବ ତାପମାତ୍ରା। 2 ଦିନରେ ସାରା ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଜି ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି, ଯାହା ପଶ୍ଚିମ ଉତ୍ତର ପଶ୍ଚିମ ହୋଇ ତାମିଲନାଡୁ ଦେଇ ଗତି କରିବ। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ଏହାସହ ରାତିରେ ଶୀତ ବଢ଼ିବ ଏବଂ ଗତ 24 ଘଣ୍ଟାରେ ଚାରିଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଥିଲା। ସର୍ବନିମ୍ନ ତାପମାତ୍ରା ସୋନପୁରଠାରେ 11 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଦାରିଙ୍ଗିବାଡ଼ିରେ 14 ଡିଗ୍ରୀ, ଫୁଲବାଣୀରେ 14.5 ଡିଗ୍ରୀ, କୋରାପୁଟରେ 14.6 ଡିଗ୍ରୀ ରେକର୍ଡ ହୋଇଛି।
24 आवर्स में कोरापुट, मालकानगिरी, रायगड़ा, गजपति ये सब डिस्ट्रिक्ट्स का अंदर में एक दो जगह में हल्का बारिश हो सकता है, बाकी मोस्टली ड्राई वेदर ही रहेगा। मिनिमम टेम्परेचर जो है, मिनिमम टेम्परेचर अभी अगला 2 दिन में 3 टू 4 डिग्री फॉल करने का चांसेस है। कलाहांडी, कंधमाल, सोनपुर, सुंदरगढ़, केउंझर, झारसुगुड़ा ये सब डिस्ट्रिक्ट्स में एक दो जगह में शैलो टू मॉडरेट फॉल भी नेक्स्ट 24 आवर्स में होने का चांसेस है।
ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ନିକଟକୁ। ଶୁଭଲକ୍ଷ୍ମୀ, ବର୍ତ୍ତମାନ ରାଜ୍ୟରେ ପାଣିପାଗ କ'ଣ କେମିତି ରହିବ, କ'ଣ କୁହାଯାଉଛି ବିଭାଗ ତରଫରୁ ଏବଂ ଶୀତର ପରିମାଣ କେମିତି ରହିବ?
ଦେଖନ୍ତୁ, ଆମେ ଯଦି ଦେଖିବା ବର୍ତ୍ତମାନ ରାଜ୍ୟରେ ଶୀତ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯାହା ପୂର୍ବରୁ କୁହାଯାଇଥିଲା ଯେ ନଭେମ୍ବର ମାସରେ ଯଦି ଆମେ ଦେଖିବା ଶୀତ କିଛି ଦିନ ବଢ଼ିବ, କିଛି ଦିନ ଶୀତର ପ୍ରକୋପ କମ୍ ରହିବ, ଏଇଭଳି ଲାଗି ରହିବ। କିନ୍ତୁ ଡିସେମ୍ବର ମାସରୁ ଯଦି ଦେଖିବା ଶୀତର ପ୍ରକୋପ ଅଧିକ ରହିବ ବୋଲି ଯାହା ପୂର୍ବରୁ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଥିଲା, ବର୍ତ୍ତମାନ ମଧ୍ୟ ତାହା ରହିଛି। ଆଉ ବର୍ତ୍ତମାନର ସ୍ଥିତି ଆମେ ଯଦି ଦେଖିବା, ତାପମାତ୍ରା ଧୀରେ ଧୀରେ ହ୍ରାସ ପାଉଛି। ଆସନ୍ତା 24 ଘଣ୍ଟାରେ ମଧ୍ୟ ଆମେ ଯଦି ଦେଖିବା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ସ୍ୱାଭାବିକ ଠାରୁ କମ୍ ରହିବ ରାତି ତାପମାତ୍ରା, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା ଯେଉଁ ଲଘୁଚାପଟି ରହିଛି ବଙ୍ଗୋପସାଗରରେ, ତାହା କ୍ରମଶଃ ଆସନ୍ତା 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଡିପ୍ରେସନରେ ପରିଣତ ହେବ। ତାର ପରବର୍ତ୍ତୀ ସମୟରେ ଆହୁରି ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଓଡ଼ିଶା ଉପରେ ଯଦି ଦେଖିବା ତାର ବିଶେଷ କିଛି ପ୍ରଭାବ ନାହିଁ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆମେ ଯଦି ଦେଖିବା ଓଡ଼ିଶାରେ ପାଗ ପ୍ରାୟତଃ ଶୁଖିଲା ରହିବ। କିନ୍ତୁ ଯେହେତୁ ତାପମାତ୍ରା ହ୍ରାସ ପାଇବ, ସର୍ବନିମ୍ନ ତାପମାତ୍ରା, ତ ଶୀତ ଅନୁଭୂତ ହେବ ବୋଲି ଯାହା କୁହାଯାଇଛି। ତା ସହିତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ କୁହୁଡ଼ିର ମଧ୍ୟ ସମ୍ଭାବନା ରହିଛି। ଯଦି ଆମେ ଦେଖିବା କଳାହାଣ୍ଡି, କନ୍ଧମାଳ, ସୋନପୁର, ଝାରସୁଗୁଡ଼ା, କେଉଁଝର, ସୁନ୍ଦରଗଡ଼ ଏହିସବୁ ଜିଲ୍ଲାଗୁଡ଼ିକରେ କୁହୁଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ ଉତ୍ତର ଆଭ୍ୟନ୍ତରୀଣର କିଛି ଓଡ଼ିଶାରେ କିଛି ଜିଲ୍ଲାଗୁଡ଼ିକରେ କୁହୁଡ଼ି ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଆମେ ଯଦି ଶୀତ କଥା ଦେଖିବା, ଗତ 24 ଘଣ୍ଟାରେ ଯଦି ଦେଖିବା ଚାରୋଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ସୋନପୁରରେ ସର୍ବନିମ୍ନ 11 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତ ଏଇଭଳି ଭାବେ ଯଦି ଆମେ ଦେଖିବା ଆହୁରି ତାପମାତ୍ରା ଯେହେତୁ ଖସିବ, ଶୀତ ଆହୁରି ଅନୁଭୂତ ହେବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ଶୀତ ଆହୁରି ଖସିବ, କିନ୍ତୁ ବର୍ତ୍ତମାନ ଯେଉଁ ଲଘୁଚାପ ବଳୟ ସୃଷ୍ଟି ହୋଇଛି ଆଣ୍ଡାମାନ ସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ତାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ଏବଂ ଆସନ୍ତା 24 48 ଘଣ୍ଟାରେ ଶୀତ ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟେ ଝାରସୁଗୁଡ଼ା ଜିଲ୍ଲାରେ ଦିନ ତୁଳନାରେ ରାତିରେ ଥଣ୍ଡା ଟିକେ ଅଧିକ ଅନୁଭୂତ ହେଉଛି। ଶୀତ ଦିନରେ କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ଅଧିକ ରହୁଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଥଣ୍ଡା ଅଧିକ ଅନୁଭୂତ ହେଉଥିବାରୁ ଏବେ ପାର୍କ ଏବଂ ଗ୍ରାଉଣ୍ଡଗୁଡ଼ିକରେ ଲୋକଙ୍କ ଭିଡ଼ ଜମୁଛି। ନିଜକୁ ଫିଟ୍ ରଖିବା ପାଇଁ କିଏ ଯୋଗ କରୁଛି ତ କିଏ ବ୍ୟାୟାମ କରୁଛି। ଆସନ୍ତା 2 ଦିନରେ ପାରଦ 3ରୁ 4 ଡିଗ୍ରୀ ଖସିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଫଳରେ ଶୀତ ବଢ଼ିବାର ଆଶଙ୍କା ରହିଛି। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଝାରସୁଗୁଡ଼ା ପ୍ରତିନିଧି ଜିତେନ୍ଦ୍ରିୟ ଦେବତାଙ୍କ ନିକଟକୁ। ଜିତେନ୍ଦ୍ରିୟ, ଜାଣିବାକୁ ଚାହିଁବ, ବର୍ତ୍ତମାନ ଥଣ୍ଡା ଟିକେ ଅଧିକ ରହୁଛି, କେମିତି କଣ ଏନ୍ଜୟ କରୁଛନ୍ତି ଝାରସୁଗୁଡ଼ାବାସୀ?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ଝାରସୁଗୁଡ଼ା କଥା, ଦୁଇ ତିନି ଦିନ ତଳେ ଥଣ୍ଡା ଟିକେ ବେଶୀ ଅନୁଭୂତ ହୋଇଥିଲା ଏବଂ ଟିକେ ଗତକାଲି କୋହଳା ପାଗ ଥିବା ସମୟ ଫଳରେ ଥଣ୍ଡା ଅନୁଭୂତ କମ୍ ଥିଲା। କିନ୍ତୁ ଆଜି ସକାଳୁ ଦେଖିବାକୁ ମିଳୁଛି ଥଣ୍ଡାର ମାତ୍ରା ଟିକେ ବଢ଼ିଛି। ସେଥିପାଇଁ ଆମେ ଆଜି ଆସି ପହଞ୍ଚିଛୁ ଝାରସୁଗୁଡ଼ା ମନମୋହନ ଫିଲ୍ଡରେ ଏବଂ ଏଠି ଆମେ ଦେଖିବାକୁ ପାଉଛୁ ଲୋକମାନେ ଥଣ୍ଡା ଯୋଗୁଁ କିଏ ମର୍ଣ୍ଣିଂ ୱାକ୍ କରୁଛି ତ କିଏ ବ୍ୟାୟାମ କରୁଛି, କିଛି ୟୋଗା କରୁଛନ୍ତି। ଆମ ସହିତ କିଛି ଅଛନ୍ତି, ଲୋକ ଅଛନ୍ତି ଏଠିକାର, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଥଣ୍ଡା କେମିତି ଲାଗୁଛି?
ଥଣ୍ଡା ତ ବଢ଼ି ଯାଇଛି, ପୁଣି ଟିକେ କମିଥିଲା କାଲି, ଆଜି ପୁଣି ବଢ଼ି ଯାଇଛି। ଆଉ ବର୍ତ୍ତମାନ ଆମେ ତ ପ୍ରତିଦିନ ଏଠି ଏକ୍ସରସାଇଜ କରୁ, କିନ୍ତୁ ଏବେ ଶୀତ ଦିନରେ ବିଶେଷ କରି କରିଥାଉ। ଆଉ ଏ କୋଭିଡର ଇଏରେ ଆମ ଏକ୍ସରସାଇଜ କରିବା ଦ୍ୱାରା ଆମେ ଠିକ୍ ରହୁଛୁ ବୋଲି ମନେ କରୁଛୁ, ଆମେ ପ୍ରୋଟେକ୍ସନ ପାଉଛୁ ବୋଲି ମନେ।
ଆଜ୍ଞା, କଣ କହିବେ, ଯେହେତୁ ଏବେ ଥଣ୍ଡାର ମାତ୍ରା ବଢି ଯାଇଛି, ଶୀତ ଦିନରେ କରୋନା ସଂକ୍ରମଣ ବଢିବାର ଦେଖିବାକୁ ମିଳୁଛି, ବଢିପାରେ, ତ କେମିତି ଝାରସୁଗୁଡ଼ା କେତେ ସଚେତନ ଅଛନ୍ତି?
ନିଶ୍ଚିତ ରୂପେ ସଚେତନ ଅଛନ୍ତି, କାହିଁକି ନା କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଡିସେମ୍ବର ମାସରେ କରୋନା ସଂକ୍ରମଣ ବୃଦ୍ଧି ପାଇବାର ଅଛି। ତା ସତ୍ତ୍ୱେ ଝାରସୁଗୁଡ଼ାର ଲୋକ ସଚେତନ ଅଛନ୍ତି, ସୋସିଆଲ ଡିଷ୍ଟାନ୍ସ କରୁଛନ୍ତି, ସାନିଟାଇଜର କରୁଛନ୍ତି। ତା ସତ୍ତ୍ୱେ ସେମାନେ ସକାଳୁ ଆସି ମର୍ଣ୍ଣିଂ ୱାକରେ ନିଜର ସ୍ୱାସ୍ଥ୍ୟ ପାଇଁ ଟିକେ ସଚେତନ ଅଛନ୍ତି।
ଆଚ୍ଛା, ତ ତମେ କଣ କରୁଛ ଏଠି ପଡିଆକୁ ଆସିକି ଡେଲି?
ଆମେ ଇନ ସବୁଦିନ ଆସୁ, either it's the weather of summer or winter, it doesn't matter, but to keep ourselves fit and to keep ourselves away from corona, it's very important to increase our immunities.
ଆଜ୍ଞା, କଣ କହିବେ, ଥଣ୍ଡା ଯୋଉଭଳି ଭାବରେ ବଢିବାରେ ଲାଗିଛି, ତ ଆପଣମାନେ କୋଉଭଳି ଭାବରେ ଏଠି ଆସିକିରି ଥଣ୍ଡାର ମଜା ନଉଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, 2-3 ଦିନ ପୂର୍ବରୁ ବାଦଳିଆ ପାଗ ହେଇକରି ଝିପିଝିପି ବର୍ଷା ହେଉଥିଲା। ବର୍ତ୍ତମାନ କାଲିଠୁ ପାଗ ଶୁଖିଲା ହେଇକି ଥଣ୍ଡା ବଢ଼ିବାରେ ଲାଗିଛି। ଆଉ ଆମେ ଏଇ ମନମୋହନ ସ୍କୁଲ ପଡ଼ିଆରେ ନିଜକୁ ସୁସ୍ଥ ସବଳ ରଖିବା ପାଇଁ, କରୋନାରୁ ବଞ୍ଚିବା ପାଇଁ ଆମେ ନିୟମିତ ଏଠି ବ୍ୟାୟାମ କରୁଛୁ, ମର୍ଣ୍ଣିଂ ୱାକ୍ କରୁଛୁ। ମର୍ଣ୍ଣିଂ ୱାକ୍ କରିସାରିଲା ପରେ ବର୍ତ୍ତମାନ ଏଠି ବସିକରି ଯୋଗାସନ ଅଭ୍ୟାସ କରୁଛୁ।
ଆପଣ କଣ କହିବେ, ଆପଣ ଏଠି ଆସିକିରି ଥଣ୍ଡାରେ କେମିତି ଆପଣ ବ୍ୟାୟାମ କରୁଛନ୍ତି ନା କଣ କରୁଛନ୍ତି?
ସାର୍, କହିବାକୁ ଗଲେ 2 ଦିନ ପୂର୍ବରୁ ଥଣ୍ଡା ଟିକେ କମ୍ ଥିଲା, ଆଜି ଥଣ୍ଡା ଟିକେ ବଢ଼ିଛି। ସକାଳେ ଆମେ ପ୍ରତିଦିନ ସକାଳେ 5ଟାରୁ ଆସି ଏଠି ବ୍ୟାୟାମ କରୁଛୁ। ତାପରେ ରନିଂ କଲା ପରେ ଆମ ଷ୍ଟେଜ ଉପରେ ଆମେ ଏକ୍ସରସାଇଜ କରୁଛୁ କଣ୍ଟିନ୍ୟୁ। ଆଉ ଦେଖିବାକୁ ଗଲେ ଜାନୁଆରୀ ମାସ ବି ଆଜି ଡିସେମ୍ବରରୁ ଚାଲୁ ହେଇଯିବ, ଜାନୁଆରୀ ପର୍ଯ୍ୟନ୍ତ ଥଣ୍ଡା ରହିବା ଚାନ୍ସ ଅଛି। ଆଉ
ଦେଖୁଥିଲେ ବନ୍ଦିତା, ଯାହା ସୂଚନା ଦଉଥିଲେ ଯେ ଏଠିକାର ଲୋକାଲ ଲୋକମାନେ ଯେ ଗତ 2 ଦିନ ହବ ଥଣ୍ଡାର ମାତ୍ରା ଟିକେ ଅଧିକ ରହିଛି ଏବଂ ଯେହେତୁ ଥଣ୍ଡା ଦିନରେ କରୋନା ସଂକ୍ରମଣ ବଢିବାର ଆଶଙ୍କା ରହୁଛି, ସେଥିପାଇଁ ସେମାନେ ନିଜକୁ ଫିଟ୍ ରଖିବା ପାଇଁ ପଡ଼ିଆ ଗୁଡାକରେ ବ୍ୟାୟାମ କରୁଛନ୍ତି, ୟୋଗା କରୁଛନ୍ତି ଏବଂ ମର୍ଣ୍ଣିଂ ୱାକ୍ କରୁଛନ୍ତି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ଜିତେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଦିନ ତୁଳନାରେ ଯେହେତୁ ରାତିରେ ଟିକେ ଅଧିକ ଥଣ୍ଡା ଅନୁଭୂତ ହେଉଛି ଝାରସୁଗୁଡ଼ାରେ, କିନ୍ତୁ ଝାରସୁଗୁଡ଼ାବାସୀ ଏ ସୁଯୋଗକୁ ହାତଛଡ଼ା କରିନାହାନ୍ତି। ବର୍ତ୍ତମାନ ସେମାନେ ଫିଟ୍ ରହିବା ପାଇଁ ପ୍ରତିଦିନ ଯୋଗ ଏବଂ ବ୍ୟାୟାମ କରୁଛନ୍ତି।